ଅନ୍ତରରେ। ସୁଖ ଭୋଗରେ ନାହିଁ, ସୁଖ ତ୍ୟାଗରେ ବା ଯୋଗରେ। ବାହ୍ୟ ବିଷୟର ସଂଯୋଗରେ ଯେଉଁ ସୁଖ ହୁଏ ତାହା ଆସକ୍ତି ପାପରେ କଳୁଷିତ। ମନ ଦ୍ୱାରା ଶ୍ରୀ ଭଗବାନଙ୍କ ସ୍ୱରୂପ ଉପଲବ୍ଧି ହିଁ ପ୍ରକୃତ ନିର୍ମଳ ପବିତ୍ର ସୁଖ। ଦୁଇ ପ୍ରକାର ସୁଖ ଆମେ ଅନୁଭବ କରୁ। ଗୋଟିଏ ହେଉଛି ବିଷୟ ସମ୍ଭୋଗ ଜନିତ, ଆଉ ଗୋଟିଏ ହେଉଛି ବିଷୟ ସମ୍ବନ୍ଧ ଜନିତ। ବିଷୟ କ'ଣ? ଏଇ ପ୍ରପଞ୍ଚରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ଯେଉଁ ପଞ୍ଚ ବିଷୟକୁ ସେବନ କରୁ, ସମସ୍ତ ଭୋଗ୍ୟ ବିଷୟ ଏଇ ପାଞ୍ଚଟି ବସ୍ତୁର ଅନ୍ତର୍ଗତ। ଯାହା ଆମେ ଖାଉଛୁ, ତମେ ଯାହା ଖାଅ, ଯାଇ ମନ୍ଦିର ଅବଢ଼ା ଖାଅ ବା ଯିଏ ଯାହା ଯେଉଁ ରସନା ଆସ୍ୱାଦନ କର, ରସ ଆସ୍ୱାଦନ କରୁନା କାହିଁକି, ଏସବୁ କାହାର ଅନ୍ତର୍ଗତ? ସେଇ ରସର ହିଁ ଅନ୍ତର୍ଗତ। ଯୁଆଡ଼େ ଯାଅ ବୁଲିବାକୁ, ଜଣ ଯାହା ଦେଖୁଛ ଦେଖ, ସବୁ କାହାର? ରୂପର ଅନ୍ତର୍ଗତ। ସେଇଭଳି ଭାବରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏଇ ପାଞ୍ଚଟି ବିଷୟର ଅନ୍ତର୍ଗତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭୋଗ୍ୟ ବସ୍ତୁ ରହିଛି, ସମସ୍ତ ଭୋଗ୍ୟ ବସ୍ତୁକୁ, ଭୋଗ୍ୟ ସାମଗ୍ରୀକୁ କ'ଣ କହନ୍ତି? ବିଷୟ ବୋଲି କହନ୍ତି। ତାକୁ କ'ଣ କହନ୍ତି? ବିଷୟ। ଆଉ ଏଇ ବିଷୟ ସମୂହ ଯାହାକୁ ଆଶ୍ରୟ କରିକି ତିଷ୍ଠିକି ରହିଛି, ବିଷୟ ସମୂହ ଯାହାକୁ ଆଶ୍ରୟ କରି ଜୀବକୁ ସୁଖ ପ୍ରଦାନ କରୁଛି, ତାକୁ କହନ୍ତି ବିଷୟୀ। ସେ ହେଲେ ପରମାତ୍ମା। ପରମାତ୍ମାଙ୍କର ଅଧିଷ୍ଠାନରେ ଏହି ସମଗ୍ର ଜଗତ ପ୍ରପଞ୍ଚ ସବୁ ଉଦ୍ଭାସିତ ହେଉଛି। ତେଣୁ ଆମେ ଯେତେବେଳେ ବିଷୟକୁ ଭୋଗ କରୁ, ଏଠି କହିଲେ, ଏବଂ ସେଇ ପରମାତ୍ମାଙ୍କୁ ଅନୁଭବ କରିବାକୁ ହେଲେ ବାହାରେ ଖୋଜିଲେ ମିଳିବ। ବାହାରେ ଆମକୁ ଦେଖିଲେ କ'ଣ ଦେଖାଯିବ? ସବୁ ଜଗତ ଦେଖାଯିବ, କାଠ କାଠ ଭଳିଆ ଦେଖାଯିବ, ପଥର ପଥର ଭଳିଆ ଦେଖାଯିବ, ବୃକ୍ଷ ବୃକ୍ଷ ଭଳିଆ ଦେଖାଯିବ, ମଣିଷ ମଣିଷ ଭଳିଆ ଦେଖାଯିବ, କୁକୁର କୁକୁର ଭଳିଆ ଦେଖାଯିବ, ଠାକୁର ଠାକୁର ଭଳିଆ ଦେଖାଯିବ, ଏସବୁ ଭିନ୍ନ ଭିନ୍ନ ଦେଖାଯିବ। କିନ୍ତୁ ଏ ସମସ୍ତଙ୍କ ଭିତରେ ଗୋଟିଏ ସତ୍ତା ଅଛି, ସିଏ ହେଉଛି ଏକ ଅଭିନ୍ନ ଏବଂ ସିଏ ହେଉଛନ୍ତି ସତ୍ ସତ୍ତା ପରମାତ୍ମା। ତେଣୁ ଏଇ ବାହାରେ ଖୋଜିଲେ, ବାହ୍ୟ ବସ୍ତୁରେ ଯଦି ଆମେ ଭଗବାନ ଖୋଜିବା, ସୁଖ ଖୋଜିବା, ତାହେଲେ ଆମକୁ ସେ ସୁଖ ମିଳିବ ନାହିଁ। ଏ ସମସ୍ତ ବାହାର ବାହ୍ୟ ସୁଖକୁ ଆମେ ଆସ୍ୱାଦନ କରୁ କେମିତି ନା, ଚକ୍ଷୁରେ ରୂପକୁ ଗ୍ରହଣ କରି ଆମକୁ ସୁଖ ଲାଗେ, କର୍ଣ୍ଣରେ ଭଲ ସଙ୍ଗୀତଟିଏ ଶ୍ରବଣ କରିକି ଆମକୁ ସୁଖ ଲାଗେ, ଜିହ୍ୱାରେ ଭଲ ଖାଦ୍ୟ ଗ୍ରହଣ କରି ଆମକୁ ସୁଖ ଲାଗେ, ଚର୍ମରେ ସ୍ପର୍ଶ ଅନୁଭବ କରି ସୁଖ ଲାଗେ। ଏଇଭଳି ଭାବରେ ଆମେ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ପଞ୍ଚ ପ୍ରକାର ସୁଖ ଆସ୍ୱାଦନ କରୁ। କିନ୍ତୁ କେତେ ଦିନ? ଚକ୍ଷୁ ଦିନେ ନା ଦିନେ ଆମର ଆଖି ପଳେଇଲାଣି, ଚଷମା ଲାଗିଲାଣି, ରହିବ ସବୁଦିନ ରହିବ ନାହିଁ। ଇନ୍ଦ୍ରିୟ ସହିତ ବିଷୟର ସଂଯୋଗ, ଏଇ ଯେଉଁ ଆମେ ସୁଖର କଥା କହୁଛେ, ସେ କେମିତି ହେଉଛି ନା, ଇନ୍ଦ୍ରିୟ ସହିତ ବିଷୟର ସଂଯୋଗ ଜନ୍ୟ ସୁଖ ହେଉଛି। ଚକ୍ଷୁ ସହିତ ରୂପର ସଂଯୋଗ ହେବା ପରେ ରୂପଟିକୁ ଦେଖି ଆମକୁ ଆହ୍ଲାଦିତ ଲାଗୁଛି, ଆହ୍ଲାଦ ଲାଗୁଛି। ଖାଦ୍ୟ ସହିତ, ଖାଦ୍ୟ ରସ ସହିତ ରସନେନ୍ଦ୍ରିୟ ଜିହ୍ୱାର ସଂଯୋଗ ହେବା ପରେ ବହୁତ ବଢ଼ିଆ ଟେଷ୍ଟ ହେଇଛି ବୋଲି ଆମକୁ ସୁଖ ହେଉଛି। ତେଣୁ ଆମେ ଯେତେ ପ୍ରକାର ବାହ୍ୟିକ ସୁଖ ଅଛି, ଇଏ ସମସ୍ତ ଇନ୍ଦ୍ରିୟ ସଂଯୋଗ ଜନ୍ୟ ସୁଖ। ଇନ୍ଦ୍ରିୟ ସହିତ ସେଇ ସୁଖ, ସେଇ ବିଷୟର ସଂଯୋଗ ହେଲେ ଯାଇ ଆମକୁ ସୁଖ ଅନୁଭବ ମିଳିବ। କିନ୍ତୁ ଏଇ ଇନ୍ଦ୍ରିୟ ସବୁଦିନ ଆମ ପାଖରେ ରହିବ ନାହିଁ। ଧୀରେ ଧୀରେ ବିକଳତା ପ୍ରାପ୍ତ ହେବ, ବିକଳତା ପ୍ରାପ୍ତ ହୋଇ ଶେଷରେ ନଷ୍ଟ ମଧ୍ୟ ହେଇଯିବ। ସେଇ ବିଷୟ ମଧ୍ୟ ସବୁଦିନ ଆମ ପାଖରେ ରହିବନି। ଆଜିର ରୋଷେଇ ଭଲ ହେଇଛି, କାଲି ବିଗିଡ଼ିଯିବ। ଆମେ କ'ଣ ହେଲା ଭାଇନା ଯେମିତି କଲ, ନିଆଁ ପାଣି କଥା ମହାରାଜ ଆଉ କ'ଣ କହିବ, ହଁ ନା ନାଇଁ? ଇଏ ହାତରେ ନାହିଁ। ତେଣୁ ଭୋଗ୍ୟ ବସ୍ତୁ ମଧ୍ୟ ଆମ ପାଖରେ ସବୁଦିନ ଉପଲବ୍ଧ ହେବନି ସମାନ ରୂପରେ, ଆଉ ଭୋଗ୍ୟ ବସ୍ତୁକୁ ଭୋଗ କରୁଥିବା ଇନ୍ଦ୍ରିୟର ମଧ୍ୟ ସବୁଦିନ ସାମର୍ଥ୍ୟ ରହିପାରିବ ନାହିଁ। କିଛି ଦିନ ପରେ ସେ ମଧ୍ୟ ସାମର୍ଥ୍ୟ ହରାଇ ବସିବ। ସେଇଥିପାଇଁ କହିଲେ ଏ ଦୁଇଟା ଯାକ ବାହ୍ୟ ବସ୍ତୁ, ଇନ୍ଦ୍ରିୟ ବି ବାହ୍ୟ ବସ୍ତୁ, ଭୋଗ୍ୟ ବସ୍ତୁ ବି ବାହ୍ୟ ବସ୍ତୁ। ସେଇଥିପାଇଁ କହିଲେ ବାହାରେ ଖୋଜିଲେ ସୁଖ ମିଳିବ ନାହିଁ। ସୁଖ ବାହାରେ ନାହିଁ, ସୁଖ ଅନ୍ତରରେ, ସୁଖ ଭୋଗରେ ନାହିଁ, ସୁଖ ତ୍ୟାଗରେ।
ବାହ୍ୟ ବିଷୟରେ ସଂଯୋଗରେ ଯେଉଁ ସୁଖ ତାହା ଆସକ୍ତି ପାପରେ କଳୁଷିତ। ଆମେ ଖାଦ୍ୟଜନିତ ଯେଉଁ ଯେକୌଣସି ବସ୍ତୁକୁ ଉପଭୋଗ ଭୋଗ କରିକିରି ଆମର ଆଜି ସୁଖ ହେଲା, ପୁଣି ମନ ହେବ କ'ଣ, କାଲି ଯେମିତି ଟିକେ ରୋଷେଇ କରିଥିଲା, ଆଜି ଆଉ ତ ବସଉନୁ, ସେଦିନ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଅର୍ଥାତ୍ କ'ଣ ହେଲା, ସେ ଖାଦ୍ୟ ପ୍ରତି ଆମର ଦୁର୍ବଳତା ଉଦ୍ରେକ ହେଲା। ଦୁର୍ବଳତା ଉଦ୍ରେକ ହେବା ପରେ କ'ଣ ହେବ ନା, ଖାଇ ବସିଲା ବେଳେ ଚାହିଁବୁ ସେଇଟାକୁ ଆଉ ଟିକେ ବେଶୀ ଖାଇବା ପାଇଁ। ଆବଶ୍ୟକତାର ଅତିରିକ୍ତ ଗ୍ରହଣ କରିବା ହେଉଛି ପାପ। ଆବଶ୍ୟକତାର ଅତିରିକ୍ତ ଆକାଂକ୍ଷା ପୋଷଣ କରିବା ବି ପାପ। ତେଣୁ ବାହ୍ୟ ବିଷୟକୁ ଦେଖନ୍ତୁ, ବିଷୟ ଭୋଗ କରିବା ପରେ କ'ଣ ଆରମ୍ଭ ହେଇଗଲା? ପାପ ପ୍ରତି ଆମର ପ୍ରବୃତ୍ତି ଆରମ୍ଭ ହେଇଗଲା। ବଞ୍ଚି ରହିବା ପାଇଁ ଗୋଟିଏ ଆଚ୍ଛାଦନ ଦରକାର, ଗଣ୍ଡେ ଦାନା ଦରକାର, ଖଣ୍ଡେ ବାସ ଦରକାର, ଗୃହଟିଏ ଦରକାର। ଅଥଚ ଆମେ ସେଇ ଏଇ ତିନୋଟି ବସ୍ତୁକୁ ପରିପୂର୍ତ୍ତି କରି, ଏ ତିନୋଟି ବସ୍ତୁର ପରିପୂର୍ତ୍ତି କରିବା ପାଇଁକିରି ଜୀବ ଯାହା ଇଚ୍ଛା ତାହା କରୁଛି। ଖାଇବାକୁ କ୍ଷୁଧା, ଖାଦ୍ୟର ଉଦ୍ଦେଶ୍ୟ କ'ଣ? କ୍ଷୁଧା ନିବୃତ୍ତି। ସେ କ୍ଷୁଧା ନିବୃତ୍ତି ତ ଦିପଟ ରୁଟି, ଟିକେ ଡାଲମା ବା ସାମାନ୍ୟ ସନ୍ତୁଳା ଦେଇକିରି ବି ତ ହେଇପାରିବ। ସେ ଜାଗାରେ ଗୋଟେ ଜୀବକୁ ମାରିକିରି ଖାଇବାର କୌଣସି ସାର୍ଥକତା ନାହିଁ। ତାହେଲେ ଆମର ବାହ୍ୟ ବିଷୟର ଭୋଗଜନିତ ଯେଉଁ ଆସକ୍ତି ଆମକୁ ପାପରେ ପ୍ରବୃତ୍ତ କରିଲା ନା ନାହିଁ? ଆମକୁ ପାପରେ ପ୍ରବୃତ୍ତ କରେ। ସେଇଭଳି ଭାବରେ ବାହ୍ୟ ଆମେ ଯେକୌଣସି ବିଷୟ ଉପଯୋଗ ପ୍ରାରମ୍ଭିକ ଭାବରେ ଆମେ ତାକୁ ମହତ୍ ବୋଲି ଭାବିକି ଉପଯୋଗ କରୁଥିବା, ପର ମୁହୂର୍ତ୍ତରେ ସେ କୁଆଡ଼େ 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 ଆମକୁ ନେଇଯିବ। ଆମେ ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବ୍ୟବହାର କରୁଛୁ, ସେଥିରେ ବହୁତ ଭଲ ଜିନିଷ ବି ଅଛି। ଏଇ ଆମେ ଗୋଟେ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରୁଛୁ, ସେଠି ଭଲ ଜିନିଷ ମଧ୍ୟ ଅଛି, କିନ୍ତୁ ସେଇ ଭଲକୁ ଏଇଟାକୁ ଯେତେବେଳେ ଖୋଲିଦେବ ଏଇ ୟୁଟ୍ୟୁବର ୱେବସାଇଟଟାକୁ, ସେ ଚ୍ୟାନେଲଟାକୁ, ତା ପଛକୁ ପଛ ପଛକୁ ପଛ କେତେ କ'ଣ ଥିବ। ତେଣୁ ଭଲ ଦେଖିବାକୁ ଯାଇକି ଧୀରେ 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 ଆମର ପ୍ରବୃତ୍ତି ମଧ୍ୟ ମନ୍ଦ ପଥରେ ପଳେଇବ। ତେଣୁ ବାହ୍ୟ ବିଷୟ ସଂଯୋଗ ମାତ୍ରେ ହିଁ ତା ପଛରେ କିଏ ଛିଡ଼ା ହେଇଛି? ଆସକ୍ତି ଅସୁର ମୂର୍ତ୍ତି ଧାରଣ କରି ଛିଡ଼ା ହେଇଛି। ଯେକୌଣସି ବାହ୍ୟ ବସ୍ତୁ ଯେତେ ଭଲ ବସ୍ତୁ ହଉ ନା କାହିଁକି, ଅନ୍ତରରେ ପାଇବା ହିଁ ଯଥାର୍ଥ। ଭଗବାନ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଭକ୍ତମାନେ ଆକୁଳି ବିକୁଳି ହେଉଛନ୍ତି, କିନ୍ତୁ ବାହ୍ୟତଃ ପ୍ରାପ୍ତି ଶେଷ ପ୍ରାପ୍ତି ନୁହଁ, ଅନ୍ତରରେ ତାଙ୍କୁ ପ୍ରାପ୍ତ ହେବା ହେଉଛି ଶେଷ ପ୍ରାପ୍ତି। କାହିଁକିନା ଏ ଶରୀର ଦିନେ ପଳେଇବ ନା ନାହିଁ, ସେତେବେଳେ ଜଗନ୍ନାଥ କ'ଣ ଖୋଜିବ? ତା ପୂର୍ବରୁ ଯଦି ଅନ୍ତରରେ ପାଇବାର ଅଭ୍ୟାସ ହେଇଥିବ, ତାହେଲେ ସୂକ୍ଷ୍ମରେ ମଧ୍ୟ ତାଙ୍କ ସହିତ ତାଙ୍କ ଦର୍ଶନ କରିପାରିବ, ତାଙ୍କୁ ତାଙ୍କର ଦର୍ଶନ ଜନିତ, ଶ୍ରବଣ ଜନିତ, ସ୍ପର୍ଶନ ଜନିତ ଆନନ୍ଦ ଆସ୍ୱାଦନ କରିପାରିବ। ତେଣୁ ବାହ୍ୟ ବସ୍ତୁର ସଂଯୋଗରେ କେବେ ହେଲେ ନିର୍ମଳ ସୁଖ ଆସିପାରିବନି। ତା ପଛରେ ଆମକୁ ଆସକ୍ତି ରୂପକ ଅସୁର ଛିଡ଼ା ହେଇକରି ଧୀରେ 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 ନେଇ ପାପ ପଙ୍କରେ ନିମଗ୍ନ। ବାହ୍ୟରେ ବାହାରେ ଖୋଜିବା ଠିକ ନୁହଁ। ତେଣୁ କ'ଣ କରିବା କହିଲେ ଶେଷରେ, ମନ ଦ୍ୱାରା ଶ୍ରୀ ଭଗବାନଙ୍କର ସ୍ୱରୂପ ଉପଲବ୍ଧି ହିଁ ପ୍ରକୃତ ନିର୍ମଳ ଓ ପବିତ୍ର ସୁଖ। ମନ ଦ୍ୱାରା ଏଇ ମନକୁ ଆମେ ବିଷୟରେ ଲଗାଉଛେ, ଏଇ ମନକୁ ପୁଣି ଭଗବାନଙ୍କ ପାଖରେ ଲଗାଉଛେ। ବିଷୟରେ ଲଗେଇଲେ ଆମେ ଆସକ୍ତିକୁ ଅବଲମ୍ବନ କରି ପାପରେ ନିମଗ୍ନ ହେବା, ଭଗବାନଙ୍କ ପାଖରେ ଲଗେଇଲେ ଧୀରେ ଧୀରେ ଆମ ଭିତରେ ପବିତ୍ରତା, ସ୍ୱଚ୍ଛତା, ନିର୍ମଳତା ଆସିବ, ଆମେ ଭଗବତ ଭାବ ପ୍ରେମରେ ଅଧିକାରୀ ହେଇପାରିବା। ତାହେଲେ କ'ଣଟା ଯେଉଁଟାକି କେବେ ହେଲେ ଆମକୁ ଛାଡ଼ିକି ଯିବନି। ତାହେଲେ କେଉଁ ସୁଖ ଶ୍ରେଷ୍ଠ, କେଉଁ ସୁଖ ଉତ୍ତମ ଶ୍ରେଷ୍ଠ? ଭଗବତ ପ୍ରେମ, ଭଗବତ ଭାବକୁ ଲାଭ। ସିଏ କେବଳ ଅନ୍ତରରେ ମିଳିବେ, ଭିତରେ ମିଳିବେ, ଆଖି ବନ୍ଦ କଲେ ମିଳିବେ। ଜଗନ୍ନାଥଙ୍କୁ ଦର୍ଶନ ଯାଇଥିଲ କୁଆଡ଼େ? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେ ସାମ୍ନାରେ ଗଲ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କଲା ବେଳେ କ'ଣ ହଉଛି? ହାତ ଦିଟା ଯୋଡ଼ି ଆସୁଛି, ବଦ୍ଧାଞ୍ଜଳି ହେଉଛି, ଆଖି ବନ୍ଦ ହେଇ ଯାଇଥିଲୁ ଦର୍ଶନ କରିବାକୁ, ଆଖି ବନ୍ଦ ହେଇଗଲା କ'ଣ ପାଇଁ? ନା, ବାସ୍ତବରେ ପାଇବା ହେଉଛି ଭିତରେ ପାଇବା, ବାହାରେ ପାଇବା ବାସ୍ତବ ପାଇବା। ତେଣୁ ମନକୁ ଭଗବତ ମୁଖୀ କରି ତାଙ୍କୁ ଯଦି ତାଙ୍କ ସ୍ୱରୂପକୁ ଯଦି ଆମେ ଉପଲବ୍ଧି କରିପାରିବା, ତାହେଲେ ବାସ୍ତବ।